ତୁରୁମୁଙ୍ଗା_ପୋଖରୀ_ଭିତରେ_ପଶିଲା_ଟ୍ୟାଙ୍କର। କେନ୍ଦୁଝର ଜିଲ୍ଲା NH 49ର ତୁରୁମୁଙ୍ଗା ଥାନା ନିକଟ ଚେମଣାଠାରେ କେମିକାଲ ବୋଝେଇ ଏକ ଟ୍ୟାଙ୍କର ରାସ୍ତା କଡ଼ରେ ଥିବା ପୋଖରୀକୁ ପଶିଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗାଡ଼ିଟି କେନ୍ଦୁଝରରୁ କଲିକତା ଅଭିମୁଖେ ଯାଉଥିବା ସମୟରେ ଆଜି ସକାଳ ଭୋରରୁ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଘଟଣାରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।